ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗାମୀ 20 ତାରିଖରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୁକ୍ତ ନିକୁଞ୍ଜ ବିହାରୀ ଧଳ ଦିନିକିଆ ଗସ୍ତରେ ଆସି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ସକାଶେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ସମୀକ୍ଷା କରାଯାଇଥିବା ସୂଚନା ରହିଛି।
ଦେଖନ୍ତୁ, ଆମକୁ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିବାର ଅଛି। ଆମକୁ ପୋଲିଂ ପର୍ସନାଲ ମାନଙ୍କ ପାଇଁ ସୁବିଧାରେ ଯଦି ଯେପରି ସେମାନେ ପୋଲ୍ କରିକି ଫେରିବେ, ସେଇଟା ଦେଖିବାର ଅଛି। ତାପରେ ସେହି ସମୟରେ ଯେଉଁଦିନ ଭୋଟ ହେବ, ମେ 20 ତାରିଖ, ସେଦିନ ବହୁତ ଗରମ, ମାନେ ହିଟ୍ ୱେଭ୍ ହେବାର ସମ୍ଭାବନା ମଧ୍ୟ ଅଛି। ତା ସହିତ କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ସେହି ସବୁ ସମ୍ଭାବନାର କିପରି ମୁକାବିଲା କରାଯାଇପାରିବ, ପୋଲିଂ ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବାକୁ ପଡ଼ିବ, ଭୋଟରମାନେ ୱେଟ୍ କରିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତାଙ୍କୁ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୁଣି ଭୋଟ ଦେଲା ପରେ ପୋଲିଂ ଷ୍ଟେସନରୁ ପୁଣି ତାଙ୍କ ଘରେ ଛାଡ଼ିବା ପାଇଁ ତାଙ୍କ ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁ ଲୋକମାନେ କୌଣସି କାରଣବଶତଃ 85 ବର୍ଷରୁ ଅଧିକା ବୟସ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଯଦି ନ ଆସିପାରିବେ ପୋଲିଂ ଷ୍ଟେସନକୁ, ଏପରିକି ତାଙ୍କ ଘରେ ମଧ୍ୟ ସେମାନେ ଭୋଟ ଦେଇପାରିବେ, ତାର ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ପୋଲିସ ପର୍ସନେଲ ବା ଇଭିନ୍ ଆମର ଯେଉଁମାନେ ଡ୍ରାଇଭର, କ୍ଲିନର ଏବଂ ସମସ୍ତ ପୋଲିଂ ଅଫିସର ମାନେ, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରିକି ଫିଫ୍ଥ ପୋଲିଂ ଅଫିସର ମାନେ, ସେମାନେ ମଧ୍ୟ ଭୋଟ ଦେବେ। ସେମାନେ ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟି ୟୁଜ୍ କରିକି ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ଏପରିକି ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ ଆମର ସାମ୍ବାଦିକ ଭାଇମାନେ ନିର୍ବାଚନ କମିଶନଙ୍କ ଦ୍ୱାରା ପାସ୍ ପାଇଛନ୍ତି ପୋଲିଂ ଡେକୁ କଭର କରିବା ପାଇଁ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ଭାବରେ ଭୋଟ ଦେବେ। ତେଣୁ ଏସବୁ ବିଷୟରେ ଆଲୋଚନା କରାଯାଇଛି। ପ୍ରୋଫାଇଲେକ୍ଟିକ୍ ମେଜର ଯାହା ଯାହା ନେବାର ଅଛି। ଦେଖନ୍ତୁ, ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ସେମାନେ ଆସିକି ସୁରୁଖୁରୁରେ ଭୋଟ ଦେବେ ଏବଂ ଗୋଟେ ଭଲ ଅନୁଭୂତି ନେଇକି ସେମାନେ ଘରକୁ ଫେରିବେ।
ଆମେ ସବୁ ଜାଗା ଫ୍ଲାଗ ମାର୍ଚ୍ଚ ଚାଲୁଛି, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛି, ଏବେ SST ବି ଆସିବେ और ସବୁ ଜାଗା ରେଡ୍ ଚାଲୁଛି, ଆଣ୍ଟି ମାଓଇଷ୍ଟ ଅପରେସନ୍ ବି ଚାଲୁଛି। ଆମେ ଏନସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ହୁଏ, ଅନବାୟସ୍ଡ ହୁଏ और ଆମେ ପୁରା ଚେଷ୍ଟା କରୁଛୁ କି ରେଗୁଲାର ଆକ୍ସନ୍ ହେବ। ପ୍ରୋଫିଲେକ୍ଟିଭ ମେଜର ନେଉଛୁ ଆମେ, ଏକ୍ସାଇଜ୍ ରେଡ୍ ଚାଲୁଛି, ଆମର ଗଞ୍ଜା ରେଡ୍ ଚାଲୁଛି, ଡେଲି ସିଜର ହେଉଛି, 107 ଆମେ ଆକ୍ସନ୍ ନେଉଛୁ, 107 CrPC, 110 CrPCରେ ସବୁ ଲୋକ ବାଉଣ୍ଡ ଡାଉନ୍ କରାଯାଉଛି। ଆମେ ଚେଷ୍ଟା କରୁଛୁ କି everything should be very peaceful, perfect। ଆମେ ଏନସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ରହିବ, ବେଷ୍ଟ ମ୍ୟାନର ରହିବ। ଆମେ ଏନସିଓର କରିବୁ କି କେହି ହିଂସା ରହିବେନି। ଆମେ ଚେଷ୍ଟା କରିବୁ, ଆମେ ଏନସିଓର ବି କରିବୁ କି କେହି ହିଂସା କରିପାରିବେ ନାହିଁ। ଆମେ ସବୁ ଜିନିଷ ଜାଣିପାରୁଛୁ, ଲୋକାଲ ପୁଲିସ ବି ରହୁଛି, CAPF ବି ରହୁଛି। ଆମେ ଏନସିଓର କରିବୁ କି କେହି କିଛି କରିପାରିବେ ନାହିଁ। ସବୁ ନମ୍ବର ଅଛି, ଆମ କଣ୍ଟ୍ରୋଲ ରୁମ୍ ବି ରହିବେ, ଇଲେକ୍ସନ କମିଶନ ନମ୍ବର ଅଛି, ସବୁ ନମ୍ବର ଅଛି।
ସାର୍, ମାଓ ଅଞ୍ଚଳରେ କେମିତି
ଆମେ
ସୁରକ୍ଷା?
ମାଓବାଦୀ ଅଞ୍ଚଳରେ ବି ଆମେ ରେଗୁଲାର ଅପରେସନ୍ ଚାଲୁଛି। ଆପଣ ଦେଖିଲେ କି ଏବେ ଗୋଟେ ACM rank cadre Mahesh ଯେ ସରେଣ୍ଡର କଲା, ଡ୍ୟୁରିଂ ଦ ଅପରେସନ୍ ସେ ସରେଣ୍ଡର କଲା। ତ ଆମେ ଅପରେସନ୍ ଚାଲୁଛି, ରେଗୁଲାର ଅପରେସନ୍ ଚାଲୁଛି, ଅପରେସନ୍ ଚାଲିବେ। ଆମେ ଏନସିଓର କରିବୁ କି ମାଓ ଅଞ୍ଚଳରେ ବି ଲୋକ ଫ୍ରିଲି ଭୋଟ କରିପାରିବେ। ଆମେ ଏନସିଓର କରିବୁ କି କେହି କିଛି ଫିୟର ରହିବେ ନାହିଁ।
ଏହି ସମୀକ୍ଷା ବୈଠକରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀକାନ୍ତ ପୃଷ୍ଟି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ରାୱାଲ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାର, ସୋନପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସମେତ ସମସ୍ତ ପ୍ରଶାସନିକ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।